ପାଲ ତଳେ ବିତୁଛି ଜୀବନ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚକଡ଼ା ପଞ୍ଚାୟତ ପଦାଲ ଗାଁର ଜଣେ 75 ବର୍ଷୀୟ ବୃଦ୍ଧା ନିଶା ସ୍ୱାଇଁ। ନିଶାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ଏକୁଟିଆ ହୋଇପଡ଼ିଛନ୍ତି। ତାଙ୍କର ଏକ 30 ବର୍ଷୀୟ ପୁଅ ଅଛି, ସେ ପୁଣି ମାନସିକ ବିକୃତ। ମା ପୁଅ ଦୁହେଁ ଏହି ଭଙ୍ଗା ଦଦରା ନଡ଼ା ଛପର ଘରେ ଛିଣ୍ଡା ପାଲ ତଳେ 20 ବର୍ଷ ଧରି ପଡ଼ି ରହିଛନ୍ତି। ରାସନ ଉପରେ ନିର୍ଭର କରି ବହୁତ ଦୁଃଖ କଷ୍ଟରେ ଚଳନ୍ତି ଏହି ମା ପୁଅ। ଏହି ଦୁଃଖଦ ଖବର ପାଇବା ପରେ ଚକଡ଼ା ପଞ୍ଚାୟତର ସରପଞ୍ଚ ତନୁଜା ନାୟକ ବୃଦ୍ଧାଙ୍କ ପାଖରେ ପହଞ୍ଚି ନିଶା ସ୍ୱାଇଁଙ୍କୁ ଶୀତ ବସ୍ତ୍ର, ଶୁଖିଲା ଖାଦ୍ୟ ସହ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଶୀଘ୍ର ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ରାସନ ଯାହା ପାଉଛ ନାଇଁ?
ରହିଛି, ଏଇ ବାଗରେ ରହିଛି। ଘର ଭାଙ୍ଗି ଯାଇଛି, ଏଣେ ଏଇ ଚାଳିରେ ପଶିକିରି ରହିଛି। ହଁ, ମେଘ ହେଉଛି, ସେଇ ମେଘରେ ତିନ୍ତି ବୁଡ଼ିକିରି ପଡ଼ିଛି।
ଶୀତରେ ପାଲ ପକେଇ, ପାଲ ଘରେ ନାହିଁ?
ପାଲ ପଡ଼ିକିରି ଘରେ ରହିଛୁ। ଯେଉଁ ଜାଡ଼ ହେଉଛି କହିବାର।
ଘର ମିଳିନି?
ନା।
ଘର କେହି ଦେଇନାହାନ୍ତି?
ନା।
ସରକାର ଦେଇନି ଘର?
ନା।
କ'ଣ ଦାବି ରଖିବେ ସରକାରଙ୍କ କତିରେ?
ହଁ।
ସରକାରଙ୍କ କତିରେ କ'ଣ କହିବେ?
ଆଉ କ'ଣ କହିବ, ଘର ଖଣ୍ଡିକ ମୋର ହେଇଗଲେ ମୋର ଆଉ କିଛି ଆପଣ।
କେତେ
ପୁଅ କ'ଣ କରେ?
ପୁଅ ତାର ପାଗଳ ପିଲାଟା, କଥା ବୋଲ ମାନେ ନା। ମୁଁ ଏଇ ବାଗରେ କହିବି, ସିଏ ମାନେ ନା। ଯେବେ ନ ମାନେ, ସେ ତାର ହୁଣ୍ଡା ପିଲାଟା, କେହି ବାପ ନାହିଁ ନା ମା।
ଏଇ କେତେ ବର୍ଷ ହେଲାଣି ଘର ଛାଇନ?
ହଁ, ହେଇଗଲାଣି ଆସିକିରି 4-5 ବର୍ଷ ହେଇଯିବ।
ପାଲ କୋଉଠୁ ଆଣିଥିଲ?
ପାଲଟା ଆଣିଥିଲୁ ଆଉ ସିଆଡ଼ୁ ଖଦି କରିକିରି, ଏଇ କେନ୍ଦ୍ରାପଡ଼ାରୁ।
ପାଲ ଫୁଟିଗଲାଣି?
ମାଙ୍କଡ଼ ସବୁବେଳେ ଆଉଛନ୍ତି। ଏଇ ତ ଆଜି ସକାଳୁ ଆସିକିରି ହୁମ୍ ଧୁମ୍, ଏ କଦଳୀ ଗଛକୁ ଭାଙ୍ଗେ, ଅମକ କର, ଏଇଆ ହେଉଛନ୍ତି।
ଆଚ୍ଛା, ଏଇ ଉପର ପାଲ ଫୁଟିଗଲାଣି, ଘର ଭିତରେ ଦିନରେ ସୂର୍ଯ୍ୟ ଦେଖାଯାଉଛି, ରାତିରେ ଦେଖାଯାଉଛି, କେମିତି କ'ଣ ରହୁଛ ମାଉସୀ?
କ'ଣ କରିବୁ, କାନ୍ଦି ବୋବେଇକି ରହୁଛୁ, କାନ୍ଦିବି। ଓ ଏତିକି ଖଣ୍ଡେ ଅଖା, ଏତିକି ଖଣ୍ଡେ ଚିରା କନା, ସେଇଆକୁ ସବୁ ପକେଇକିରି ଯେଉଁଠି ବର୍ଷା ହେଉଥିବ ପକେଇକିରି ବସେ, ପୁଛି ଦେଇକିରି ବସେ।
ବୟସ କେତେ ମାଉସୀ?
ବୟସ କେତେ ହେଲାଣି?
70 80 ନା କେତେ?
ନା, 80 ହବ।
75।
75 ହବ।
75 80। ଆଚ୍ଛା, ଆଜି କିଏ ଆସିଥିଲେ?
ଆସିଥିଲେ, ମୋ ପୁଅ ସବୁ ଆସିଛନ୍ତି, ସରପଞ୍ଚ ଆସିଛନ୍ତି।
ଦେଇଗଲେ ଆଜି ଜିନିଷପତ୍ର ସବୁ?
ଦେଇଗଲେ ଜିନିଷପତ୍ର। ଆଉ ହଁ, କହିଛନ୍ତି ଘର କରିଦେବେ।
କହିଲେ ଘର କରିଦେବେ ବୋଲି କହିଛନ୍ତି?
ବୁଝୁନାହାନ୍ତି। ଦେଖନ୍ତୁ, ଏ ଯେଉଁ ଦୟନୀୟ ଅବସ୍ଥା, ନା ଘର ଅଛି ନା ରାସ୍ତା ଅଛି ନା କ'ଣ ଅଛି, କିଛି ନାହିଁ। ବର୍ଷା ଦିନେ ତାଙ୍କୁ ମାନେ ରହିବା ଅସମ୍ଭବ। ମାନେ ମଣିଷ କ'ଣ, ମାନେ ଜୀବଜନ୍ତୁ ବି ରହିପାରିବେନି। ସେ ଦେଖ, ଜୀବଜନ୍ତୁ ବି ଏ ଘରେ ରହିପାରିବେନି। ସିଏ କିନ୍ତୁ ମଣିଷ ହିସାବରେ ସେ ରହିଛନ୍ତି, ବହୁତ ଧନ୍ୟବାଦ। କିନ୍ତୁ ପ୍ରଶାସନକୁ ଏତିକି ଆମେ ଅନୁରୋଧ କରୁଛୁ, ତାଙ୍କୁ ତୁରନ୍ତ କିଛି ପଦକ୍ଷେପ ନେଇ ତାଙ୍କର ଦୁଃଖ ଦୂର କରନ୍ତୁ। ଆଉ ଯାହା ହଉ, ସରପଞ୍ଚ ମହୋଦୟ ଆଜି ଆସିଥିଲେ, ବହୁତ ଜିନିଷ ଆଣିଥିଲେ ତାଙ୍କ ପାଇଁ, କମ୍ବଳ, ବିସ୍କୁଟ କତୁରୁ ଆରମ୍ଭ କରି ତେଲ, ସାବୁନ କତୁରୁ ଆରମ୍ଭ କରି, ଯାହା ହଉ ସେ ଆସି ବହୁତ ମନ ଦୁଃଖ କଲେ।
ଲୋକ ଜଣେ
ହଁ, ବୃଦ୍ଧା ଲୋକ ତା ରହିଛନ୍ତି ତାଙ୍କ।
ସାପ ବେଙ୍ଗ।
ହଁ, ମୁଁ କହୁଛି, ହଁ ଆଜ୍ଞା। ମାନେ ଦେଖନ୍ତୁ, ସାପ ବେଙ୍ଗ ବି ଏଠି, ମାନେ ଚାରିକର ଜଙ୍ଗଲ, କି ସଫା କରିବ? ତାଙ୍କ ଘରେ ଲୋକ ନାହାନ୍ତି। ତାଙ୍କ ପୁଅ ଜଣେ ମେଣ୍ଟାଲ ହ୍ୟାଣ୍ଡିକ୍ରାଫ୍ଟ, ସିଏ ଯେଉଁ ଅବସ୍ଥାରେ ଅଛନ୍ତି, ଯାଉ ସରପଞ୍ଚ ମହୋଦୟ କେମିତି ତାଙ୍କ କାନରେ କପଟା ବାଜିଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ବହୁତ ଜିନିଷ ଆଣି ତାଙ୍କୁ ଦେଇଛନ୍ତି, କମ୍ବଳ କତୁରୁ ସୁଇଟର, ସାଲ, ବିସ୍କୁଟ, ମାନେ ଯେତେ ଆନୁଷଙ୍ଗିକ ଜିନିଷ, ଆଉ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ଯାହା ଯେତେବେଳେ ଦରକାର ଆମେ ତୁମକୁ ଆଣିକି ଦେବୁ।
ଜିଲ୍ଲା ପ୍ରଶାସନ?
ଆଉ ଜିଲ୍ଲା ପ୍ରଶାସନ ଏତିକି ଅନୁରୋଧ, ତାଙ୍କୁ ତୁରନ୍ତ ସରପଞ୍ଚ ମହୋଦୟ ଯିବେ ଜିଲ୍ଲା ପ୍ରଶାସନ କତିକି, ତାଙ୍କୁ ତୁରନ୍ତ ଗୋଟେ ଘର ଟିକେ ଯୋଗାଯୋଗ କରିଦେଲେ ଆମେ ମଧ୍ୟ ଉପକୃତ ହେବୁ। ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବୁ, ଧନ୍ୟ ଧନ୍ୟ ମନେ କରିବୁ। ଆଉ ଆଜ୍ଞା।
ବୟସର ଅପରାହ୍ନ ସମୟ ଏଭଳି ଶୀତ କାକରରେ, ବୟସ ପ୍ରାୟ 75 80 ଛୁଇଁଲାଣି, କେମିତି ଦେଖୁଛନ୍ତି ଆଜ୍ଞା? ଆଜିକା ଡେଟ୍ରେ 30-35 ବର୍ଷର ପିଲା ଏଇ ଶୀତ କାକରରେ ଘରୁ ବାହାରି ପାରୁନାହାନ୍ତି।
ଆଜ୍ଞା, ଆମେ ରହିପାରୁନୁ, ମାନେ ଧନ୍ୟ କରିବ ସେ ଏ ବୟସରେ ଏମିତି ରହୁଛନ୍ତି, ମାନେ ଦୁଃଖଦାୟକ କଥା। ଆମେ କ'ଣ କରିବୁ? ଆମେ ଜଣେ କାହାକୁ ସାହାଯ୍ୟ କଲେ କେତେ ପ୍ରକାର ସାହାଯ୍ୟ, କେତେ ଦିନ ସାହାଯ୍ୟ, ଯେହେତୁ ସରକାର ସାହାଯ୍ୟ କରିବାର ଅଛି, ଆମେ ତ ସବୁ ପ୍ରକାର ସାହାଯ୍ୟ କରିପାରିବୁନି ନା।
ରାସନ କାର୍ଡ଼?
ରାସନ କାର୍ଡ଼ ଅଛି, ଯାହା ଖାଇକି ସେତିକିଟା ବଞ୍ଚୁଛନ୍ତି, ନହେଲେ ଆଉ ତାଙ୍କ ପାଖରେ କିଛି ନାହିଁ। ଖାଲି ଖାଦ୍ୟ ଦୁଇଟା ସରକାର ଦେଇଛନ୍ତି, ନହେଲେ ଆଉ ଅନ୍ୟାନ୍ୟ ଜିନିଷ ତାଙ୍କ ପାଖରେ କିଛି ନାହିଁ। ଗୋଟେ ମଣିଷ ହିସାବରେ ତାଙ୍କ ପାଖରେ କିଛି ନାହିଁ। ଗୋଟେ ମଣିଷ ଚଳିବା ପାଇଁ ଯାହା ଦରକାର, ତାଙ୍କ ପାଖରେ ସେ ଜିନିଷ ନାହିଁ।
ବିଡ଼ିଓଙ୍କୁ କ'ଣ କହିବାକୁ ଚାହିଁବେ?
ବିଡ଼ିଓଙ୍କୁ ସାର୍ଙ୍କୁ ପୁରା ଅନୁରୋଧ କରୁଛୁ, ମାନେ ତାଙ୍କ ବିନମ୍ର ଅନୁରୋଧ କରୁଛୁ, ତାଙ୍କୁ ତୁରନ୍ତ ତାଙ୍କୁ ଟିକେ ପଦକ୍ଷେପ ନେଇ ତାଙ୍କ ଘର ଟିକେ କେମିତି କରିଦେଲେ ଆମେ ପୂର୍ଣ୍ଣ ସହଯୋଗ କରିବୁ। ସାର୍ ଆମକୁ ଯେଉଁ ଯେଉଁ ଦାୟିତ୍ୱ ଦେବେ କି ତାଙ୍କ ଘର କେମିତି ହେବ, କ'ଣ କରାଯିବ, ଆମେ ୱାର୍ଡ଼ ମେମ୍ବର ଅଛନ୍ତି, ଆମେ ପୂର୍ଣ୍ଣ ସହଯୋଗ କରିବୁ। ତାଙ୍କ ଘର କେତେ କେମିତି ହେବ, ତାଙ୍କ ପଇସାଟା କେମିତି ଉପଯୋଗ ହେବ, ୟୁଟିଲାଇଜେସନ୍ ହେବ, ଛାତଟି ପଡ଼ିକି ସେ ତାଙ୍କ କେବେ କ'ଣ ହେବ, ତାର ମଣିଷ ଜୀବନ କେବେ ଆଜି ଅଛି କାଲି ନାହିଁ। ତାଙ୍କୁ ତୁରନ୍ତ ଯଦି ଏଇ 8-10 ଦିନ ଭିତରେ କରନ୍ତେ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
ଭିତରେ ବୟସ୍କ ଲୋକ ଜଣେ ଥିଲେ। ଆକ୍ଚୁଆଲି ଆମେ ରାସ୍ତାରେ ଯିବା ଆସିବା କରୁ, ଏତେ ଜାଣିନୁ। ଆଉ ଏବେ କିଛି ଦିନ ତଳେ ଆମ ସରପଞ୍ଚର ପ୍ରତିନିଧି ନିରଞ୍ଜନ ନାୟକ ଆସିଥିଲେ ପାଖରେ, କହିଲେ, ଦେଖିଲେ ବୁଢ଼ୀ ଲୋକ ବସିଲେ, ମାଉସୀ କ'ଣ ବସିଛ? ଆଉ ଘର ଦ୍ୱାର ନାହିଁ, ମୁଁ ପଦାରେ ବସିଛି। ଆଉ କହିଲା ପରେ ସେ ତାଙ୍କ ପାଇଁ କିଛି ଶୀତ ବସ୍ତ୍ର, ଖାଦ୍ୟ, ଯାହା ଆନୁଷଙ୍ଗିକ ଜିନିଷ ଦରକାର ସବୁ ନେଇକି ଆସିଥିଲେ। ଆମେ ତାଙ୍କ ସାଙ୍ଗରେ ଆସିଥିଲୁ ଏଇଠି ଦେଖିବାକୁ। ବୁଢ଼ୀର ଆକ୍ଚୁଆଲି ଘର ନାହିଁ, ପୁରା ଯାହା କୁହନ୍ତି ଚାଳ ବି ଛା ହେଇନି, ପାଲ ଫାଲ ପଡ଼ିଛି, ଦୟନୀୟ ଅବସ୍ଥାରେ ଅଛନ୍ତି।
ମଧ୍ୟ ଫାଟିଗଲାଣି।
ପାଟି ପଡ଼ିଲାଣି। ବୁଢ଼ୀର ବହୁତ ବୟସ, ହଁ, ପାଖାପାଖି ବୁଢ଼ୀର ବୟସ ବୋଧେ 80ରୁ ଉର୍ଦ୍ଧ୍ୱ ହେବ।
ରାତିରେ।
ତାଙ୍କର ଜଣେ ପୁଅ, ସେ ପାଗଳ ମିଜାଜ ଲୋକ, ସେ କିଛି ଜାଣିନି, କିଛି କରିପାରନ୍ତିନି। ତେଣୁ ବର୍ତ୍ତମାନ ଇଏ ପ୍ରାୟ ପାଲ ତଳ ପଦାରେ ଶୀତ କାକରେ ପଡ଼ି ରହିଛନ୍ତି କହିଲେ ଚଳେ। ଆଉ
କ'ଣ ଦାବି ରହିବ ଆପଣଙ୍କ?
ଦାବି ରହିବ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଇ ତାଙ୍କ ଘର ଖଣ୍ଡେ ଯୋଗାଇ ଦେଲେ ସେ ଜଣେ ବୟସ୍କ ଲୋକ ତାର ଆଶ୍ରୟ ନେଇପାରନ୍ତେ। ଆଉ
ମୁଁ ତ ଏବେ ଜାଣିଲି, ମୁଁ ଆସିଥିଲି ଭୋଟ ବେଳେ କ୍ୟାମ୍ପିଂରେ, ସେତେବେଳେ ଦେଖି ଯାଇଥିଲି। ଆଉ ଏବେ ଜାଣିଲି, ଆମ ବାବୁ ଜାଣିଲେ, ମୋତେ ଯାଇ କହୁଥିଲେ, ଶୁଣିକିରି ବହୁତ ମନ ଦୁଃଖ ହେଲା। ଆଉ ତାଙ୍କ ପାଇଁ ବି ବାବୁ ଆମର ଯାଇ ସବୁ ଶୀତ ବସ୍ତ୍ର, ଆମେ 2 ଜଣ ଯାଇକିରି ଲୁଗାପଟା ତାଙ୍କ ପାଇଁ କିଣିକିରି ଆଣିଲୁ, ଖାଇବା ଜିନିଷ ସବୁ ଜିନିଷ କିଣିକିରି ଆଣିଲୁ ଆଉ ଆସିକିରି ତାଙ୍କୁ ଦେଲୁ। ଆଉ ସେ ତାଙ୍କର ଘର ପାଇଁ ଅଭିଯୋଗ ଅଛି। ଆମେ କହିଲୁ ହଁ, ନିଶ୍ଚିନ୍ତ ଆମେ ଘର କରିବାକୁ ଚେଷ୍ଟା।
ଆପଣଙ୍କ ପଞ୍ଚାୟତରେ
ଆମ ଚକ୍ର
ରହିଛି, କ'ଣ ମନ ଦୁଃଖ ହେଉଛି ନା?
ନିଶ୍ଚିନ୍ତ ମନ ଦୁଃଖ, ବହୁତ ଦୁଃଖଦାୟକ। ଆଉ ଯେଉଁଦିନ ବି ମୁଁ ଜାଣିଲି ବାବୁଙ୍କ ଠାରୁ, ମୁଁ ସେଦିନ କାନ୍ଦି ପକେଇଲି ଫଟୋ ଦେଖିକିରି। ମୁଁ କହିଲି ଏ ଆମ ପଞ୍ଚାୟତରେ ପୁଣି ଏଭଳି ଭାବରେ ରହିଛନ୍ତି, ଏ ବହୁତ ମନ ଦୁଃଖ ହେଲା ଆଉ ମୋତେ ଭଲ ଲାଗିଲାନି। ସେଥିପାଇଁ ଆଜି
ନିଜେ ସରପଞ୍ଚ ଅଛନ୍ତି, କ'ଣ ତାଙ୍କୁ କହିବେ, ଘର ଖଣ୍ଡେ କରିଦେବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ଘର କରିବାକୁ ଆମେ ଚେଷ୍ଟା ଚଲେଇଛୁ, ଯାହା ହେଲେ ବି ତାଙ୍କୁ ଘର କରିଦେବୁ।
କିଛି ନହେଲେ ଆଜବେଷ୍ଟ ପକେଇକି ତାକୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜବେଷ୍ଟ ଯାହା ହେଲେ ବି ଘର,
ଯାହା ହେଲେ ବି ଆମେ ଘର କରିବାକୁ ପ୍ରୟାସ ଚଲେଇବୁ।
ଆଜି ଆସିଥିଲେ ଆପଣଙ୍କ ସହିତ ଆପଣଙ୍କ ସମର୍ଥକ କିଛି ଲୋକ ମଧ୍ୟ ଆସିଥିଲେ, ତାଙ୍କର ଯେଉଁ ବର୍ତ୍ତମାନର ସ୍ଥିତି ଦେଖିଲେ, ସେ ବିଷୟରେ କ'ଣ କହିବେ? କେଉଁମାନଙ୍କୁ ଧରିକି ସମର୍ଥକମାନଙ୍କୁ ଆସିଥିଲେ, ତାଙ୍କୁ ଏଇ ଖବର ପାଇ କେମିତି?
ହଁ, ଆମର ଏମାନେ ଆମର କର୍ମୀ ସବୁ, ଆଉ ଏମାନେ ସମସ୍ତେ ଆସିଥିଲେ, ଆମେ ତାଙ୍କୁ ସାଙ୍ଗରେ ଡାକିଥିଲୁ, ଆସିଛନ୍ତି ସମସ୍ତେ। ଆଉ ଏଇ
ପଞ୍ଚାୟତ କେଉଁଠି କେମିତି ରହିଗଲା ସେମାନେ?
ହଁ, ସେମାନେ ଖବର ଦେବେ। ଆଉ କେଉଁଠି କିଏ ଏଭଳି ଭାବରେ ଅଛନ୍ତି, ଆମେ ସମସ୍ତଙ୍କୁ ତ ଆଉ ଜାଣିପାରୁନୁ। ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ସେ ଏମିତି କିଏ ଅଛନ୍ତି ଆମ ପାଖକୁ ଖବର ଦେବେ ନିଶ୍ଚିନ୍ତ, ଆମକୁ ଜଣାଇଲେ ଆମେ ତା'ର ବ୍ୟବସ୍ଥା କିଛି କରିବୁ।
ଆଜ୍ଞା, ଆଗାମୀ ଦିନରେ ଆପଣ କେଉଁଠି ଦାବି କରିବେ, ସେ କେମିତି ଘର ଶୀଘ୍ର ପାଇବ ବୋଲି, ବିଡ଼ିଓ ପାଖରେ ନା ଜିଲ୍ଲାପାଳଙ୍କ ପାଖରେ?
ପ୍ରଥମେ ଆମେ ବିଡ଼ିଓଙ୍କ ପାଖରେ ଦାବି କରିବୁ, ତାପରେ ଜିଲ୍ଲାପାଳଙ୍କ ପାଖକୁ ଯିବୁ।
ଏ ବୟସର ଅପରାହ୍ନରେ ଘର ଖଣ୍ଡେ ପାଇବେ?
ନିଶ୍ଚିନ୍ତ।
ଆଜ୍ଞା, ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ଆଜ୍ଞା।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।